କଂଗ୍ରେସରେ ବିଶ୍ୱଜିତ ମହାନ୍ତିଙ୍କ ଏଣ୍ଟ୍ରି ପରେ ପିସିସି ସଭାପତି ଦେଇଛନ୍ତି ବଡ଼ ସନ୍ଦେଶ। ଭକ୍ତ କହିଛନ୍ତି, ବଡ଼ ଦାୟିତ୍ୱ ନେବେ ବିଶ୍ୱଜିତ। ତେଣୁ ସୋଫିଆ ଏବେ କରିବେ କ'ଣ? କଟକରେ କଂଗ୍ରେସର ଚେହେରା କୁହାଯାଉଥିବା ସୋଫିଆ କହିଛନ୍ତି, ବିଶ୍ୱଜିତ କଂଗ୍ରେସରେ ଜଏନ୍ କରିବା ସମ୍ପର୍କରେ ସେ ଜାଣିନାହାନ୍ତି। ବାପା ମହମ୍ମଦ ମୁକିମଙ୍କୁ କଂଗ୍ରେସ ବିଦା କରିବା ପରେ ସୋଫିଆଙ୍କୁ ନେଇ ଜାରି ରହିଛି ଚର୍ଚ୍ଚା। ଏପରିକି ବାପାଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସୋଫିଆଙ୍କୁ ଦେଖିବା ପାଇଁ ମିଳିଛି। ତେଣୁ ବିଶ୍ୱଜିତଙ୍କୁ ନେଇ କଟକ ପାଇଁ ଭିନ୍ନ ଯୋଜନା ପ୍ରସ୍ତୁତ ହେଉଥିବା ଭଳି ସନ୍ଦେଶ ଦେଇଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ।
ବିଶ୍ୱଜିତ ବାବୁ ଆସିଲା ପରେ କଟକ ସହରରେ ଆମର କର୍ପୋରେଟରମାନଙ୍କୁ ମହାନଗର ନିର୍ବାଚନକୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ବିଶ୍ୱଜିତ ବାବୁ ନିଶ୍ଚିତ ଭାବରେ କଟକ ସହର ଏବଂ କଂଗ୍ରେସ ଦଳରେ ଗୋଟେ ମଜବୁତ ଭୂମିକାରେ ଅବତୀର୍ଣ୍ଣ ହୋଇ ଆସନ୍ତା ଦିନରେ କାମ କରିବେ।
ଭକ୍ତ କହିଲେ, ବିଶ୍ୱଜିତ ମହାନ୍ତି କଟକ କଂଗ୍ରେସରେ ବଡ଼ ଭୂମିକା ନେବେ। ତେଣୁ ଚିହିଁକିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ବିଶ୍ୱଜିତଙ୍କୁ ବଡ଼ ଦାୟିତ୍ୱ ଦେଇ ସୋଫିଆଙ୍କୁ ଅଣଦେଖା କରାଯାଉଛି କି? ବିଶ୍ୱଜିତ ଯଦି କଟକରେ ଲିଡ୍ କରିବେ, ତେବେ କ'ଣ କରିବେ ସୋଫିଆ? ସୋଫିଆ କହିଛନ୍ତି, ବିଶ୍ୱଜିତଙ୍କ ମିଶ୍ରଣ ପର୍ବ ବାବଦରେ ତାଙ୍କ ପାଖରେ କୌଣସି ଆଗୁଆ ସୂଚନା ନଥିଲା। ମୁଁ ଗଣମାଧ୍ୟମରୁ ହିଁ ଖବର ପାଇଲି। ତେବେ ଏହି ମିଶ୍ରଣ ପ୍ରକ୍ରିୟା ପିସିସି ସ୍ତରରେ ହୋଇଛି ଏବଂ ପିସିସି ସଭାପତିଙ୍କର ଏହି ଅଧିକାର ଅଛି। ସେ ଯାହା ନିଷ୍ପତ୍ତି ନେଉଛନ୍ତି, ସେହି ଅନୁସାରେ ସବୁ କାର୍ଯ୍ୟ ହେଉଛି ବୋଲି କହିଛନ୍ତି ସୋଫିଆ। ଦଳରେ ନୂଆ ଲୋକ ମିଶିଲେ ଦଳ ମଜବୁତ ହେବା ସ୍ୱାଭାବିକ, କିନ୍ତୁ ସମସ୍ତଙ୍କୁ କିଭଳି ଏକାଠି ଯୋଡ଼ି ରଖାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୋଫିଆ।
ମୋର ବିଲକୁଲ ବି ନଲେଜରେ ନଥିଲା, ତ ପିସିସି ଲେଭେଲରେ ସେମାନେ ନିଷ୍ପତ୍ତି ନେଇକି ନିଶ୍ଚୟ କରିଥିବେ, କିନ୍ତୁ ସମସ୍ତଙ୍କୁ ସାମିଲ କରିକି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିକି ଆଗକୁ ନେଇକି ଯିବାର ଆବଶ୍ୟକତା ଅଛି, ତାହେଲେ ହିଁ ସକ୍ସେସଫୁଲି ସବୁ କାମ ହେଇପାରିବ। ଆଗାମୀ ଦିନରେ ନିଶ୍ଚୟ ଯଦି କାର୍ଯ୍ୟକ୍ରମ ଯାହା ପ୍ଲାନିଂ କରିବେ, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିବେ, ଯାହା ମୁଁ ସଜେସନ୍ ଦେଉଛି ଏଇଠି ମଧ୍ୟ, ଯେହେତୁ ମୋର ନଲେଜ ନଥିଲା, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିକି କଲେ ହିଁ ଏଇଟା ଆଗକୁ ବଢ଼ିପାରିବ। ସେଇଟା ଯାହା ନିଷ୍ପତ୍ତି ପିସିସି ସଭାପତି ନେବେ, ସେ ନେଉଛନ୍ତି, ତାଙ୍କର ସେତିକି ଅଧିକାର ଅଛି, ସେ ତାଙ୍କର ଯାହା ଇଚ୍ଛା ହେବ ସେ ସେଇ ହିସାବରେ କରିବେ। କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଏଇଠି ଲୋକାଲି କରୁଛୁ, ଆମକୁ ମଧ୍ୟ ଯାହା ଆଦେଶ ଦେବେ ସେ ଆଦେଶ ହିସାବରେ ଆମେ କାମ ନିଶ୍ଚୟ କରିବୁ।
ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି କଟକର ଯୁବ ନେତା ବିଶ୍ୱଜିତ ମହାନ୍ତି। ଆଉ କଂଗ୍ରେସ ଭବନ ଆସି ପିସିସି ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିଲେ। ଆଉ କହିଥିଲେ, କଂଗ୍ରେସକୁ ସରକାରକୁ ଫେରାଇବା ପାଇଁ କାମ କରିବେ।
ମୁଁ ଏତିକି କହିବି, ଆସନ୍ତା ଇଲେକ୍ସନରେ ସବୁ ସାହି, ସବୁ ଗଳି, ସବୁ ବାଇଲାଇନ୍, ସବୁ ଘରରେ ଟକ୍କର ହେବ, ଝାଳ ତ ବୋହିବାକୁ ପଡ଼ିବ ଆଉ ଲୋକଙ୍କର ଆସ୍ଥାର ଭାଜନ ହାତ ଚିହ୍ନ ହେବ, ଏଇଟା ମୋ ପ୍ରୟାସ ରହିବ।
ବାପା ମହମ୍ମଦ ମୋକିମ କଂଗ୍ରେସରୁ ବିଦା ହେବା ପରେ ସୋଫିଆଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ଏପରିକି ବାପାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ବି ସୋଫିଆଙ୍କୁ ଦେଖିବାକୁ ମିଳୁଛି। ତେଣୁ ବିଶ୍ୱଜିତଙ୍କୁ ନେଇ କଟକ ପାଇଁ ଭିନ୍ନ କିଛି ଯୋଜନା ପ୍ରସ୍ତୁତ ହେଉଥିବା ଭଳି ସନ୍ଦେଶ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।